ଡେ 11କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପିଲାମାନେ। ଆମେମାନେ କ'ଣ କରୁଛେ? ଟିଚିଂ ଆପ୍ଟିଟ୍ୟୁଡର 300 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରୁଛେ। 7ଟା ବେଳେ ଟାଇମିଂ ସମସ୍ତେ ମନେ ରଖନ୍ତୁ ପିଲାମାନେ, 7ଟା ବେଳେ ଟାଇମିଂରେ ସମସ୍ତେ ଜଏନ୍ କରିନେବେ। 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି ପିଲାମାନେ। ଏବଂ ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଏଠି ଆମେ କ'ଣ କରିବା ନା ଓନ୍ଲି ପ୍ରାକ୍ଟିସ୍ କରିବା। ତୁମେ ଜାଣିଛ, ବହୁତ ପିଲା ସମସ୍ତେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତେ କହିସାରିଲେଣି। ଲାଇଭ୍ ସେସନ୍ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏଠି ଆମେ କ'ଣ କରିବା? ମୁଁ ତମକୁ ପୂର୍ବରୁ କହିଲି କି ପ୍ରାକ୍ଟିସ୍ କରିବା ପିଲାମାନେ। ତୁମମାନେ ବହୁତ ପିଲା ମୁଁ ଲକ୍ଷ୍ୟ କରୁଛି, ମାନେ ଆମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି ପ୍ରିମିୟମ୍ ବ୍ୟାଚ୍ରେ। ମୁଁ ସମସ୍ତଙ୍କୁ କହି ପିଲାମାନେ, ଦୟାକରିକି ପ୍ରିମିୟମ୍ ବ୍ୟାଚ୍ରେ ଜଏନ୍ ହେଇଯାଅ। ସେଠି ଆମେ କ'ଣ କରିବା ନା ସେଠି ଆମେ ଏଲାବୋରେଟ୍ ପ୍ରୋସେସ୍ରେ ସରଣୀ ସାର୍ ହୁଅନ୍ତୁ ବା ତୁମର ବିକାଶ ସାର୍ ହୁଅନ୍ତୁ ବା ତୁମର ଶ୍ୱେତା ମ୍ୟାମ୍ ହୁଅନ୍ତୁ ବା ଶୈଳେଶ ସାର୍, ସ୍ମୃତି ସାର୍, ରେସ୍ପେକ୍ଟିଭ ସବଜେକ୍ଟ ତୁମର ଯାହାରି ରହିଛି, ତୁମେ ଆର୍ଟ୍ସ ହେଇଥାଅ ବ୍ୟାକଗ୍ରାଉଣ୍ଡ, ସିଟି ହେଇଥାଅ ପିଲାମାନେ ବା ସାଇନ୍ସ ହେଇଥାଅ, ତୁମକୁ ଦୁଇଟା ଟାଇମ୍ସରେ ତୁମର କ୍ଲାସ୍ ସେଟ୍ କରାହେଇଛି, ଯେଉଁଥିରେ ପିରାମିଡର ବେଷ୍ଟ ବେଷ୍ଟ ଫ୍ୟାକଲ୍ଟି ତୁମମାନଙ୍କ ସାମ୍ନାରେ ଅଛନ୍ତି ପିଲାମାନେ। ଏବଂ ରିଗାର୍ଡିଂ ଆଡମିସନ୍ ଯଦି ତୁମେ କିଛି ବୁଝିବାକୁ ଚାହୁଁଛ, ଏଠି ତଳେ ଦେଖ ଆମ ମ୍ୟାମ୍ଙ୍କର ନମ୍ବର ଅଛି, ଅଫିସ୍ ମ୍ୟାମ୍ଙ୍କର, ଯାହା 9090660256। ତାକୁ ଦୟାକରି କଲ୍ କରିନିଅନ୍ତୁ, ସାଙ୍ଗେ ସାଙ୍ଗେ ଆଡମିସନ୍ କରନ୍ତୁ। ଆଉ ଯେଉଁମାନେ ଆଡମିସନ୍ କରିବା ପୂର୍ବରୁ ଭାବୁଥିଲେ କି ସାର୍ ଅନଲାଇନ୍ ପଢ଼ିଲେ ଟିକେ ଭଲ ହେବ କି ଖରାପ ହେବ, କ'ଣ ସାର୍ ପଢ଼ା ହେବ, ଠିକ୍ଠାକ୍ ପଢ଼ା ହେବ କି ନାହିଁ, ଏବେ ସମସ୍ତେ ଯେଉଁମାନେ ପିରାମିଡ ପିଲା ହିଁ ତ ଲାଇଭ୍ରେ ସମସ୍ତେ ଅଛନ୍ତି, ଦୟାକରି ମୋତେ ସମସ୍ତେ କିଏ କହିବେ କି ସାର୍ ଅନଲାଇନ୍ ପଢ଼ିବା ଦ୍ୱାରା ଆମର କିଛି କ୍ଷତି ହେଉଛି କି ନା ସାର୍ ବହୁତ ଲାଭ ହେଉଛି? ଆମେ ଯେଉଁ ଡ୍ରିମ୍ ଜବ୍ ଆମେ ନେଇଥିଲୁ, ତାକୁ ଆମେ ସାଟିସ୍ଫାଏର ଯେଉଁ ଆଶାଟା ଥିଲା ପ୍ରାୟ 100% ଲାଗୁଛି, ପ୍ରାୟ ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏବଂ ପିରାମିଡ କ୍ଲାସେସ୍ କେମିତି କ'ଣ ତମକୁ ସହଯୋଗ କରୁଛି, ଦୟାକରି ତଳେ ସମସ୍ତେ କମେଣ୍ଟରେ କହିଦିଅନ୍ତୁ। ଆମେ ଯିବା ସେସନକୁ, ଫାଷ୍ଟ କ୍ୱେଶ୍ଚନ୍ କରିନେବା। ହଁ, ଲାଷ୍ଟ ଟାଇମ୍ ହିଁ ଅନୁରୋଧ କରି ପିଲାମାନେ, ଆଉ କହିବି ନାହିଁ, କ୍ଲାସ୍ ଷ୍ଟାର୍ଟ କରିନେବା। ଅକ୍ଟୋବର 12ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ପିଲାମାନେ, ଯେଉଁଥିରେ ଗୁଡ଼ାଏ ତୁମମାନେ ହିଁ ଜଏନ୍ କରୁଛ ପିଲାମାନେ, ଯେଉଁମାନେ ଲାଇଭ୍ ସେସନ୍ ଜଏନ୍ କରୁଛ। ବାହାର ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ଦୟାକରିକି ଟିକେ ମୋଟିଭେସନ୍ ଦେଇଦିଅନ୍ତୁ କି ଅନଲାଇନ୍ ପଢ଼ିବାଟା କିଛି ଖରାପ ନୁହେଁ ପିଲାମାନେ। ଅନଲାଇନ୍ ପଢ଼ିବା ଦ୍ୱାରା ବହୁତ କିଛି ବେନିଫିଟ୍ ମିଳୁଛି। ତୁମେ ଘରେ ବସିକି ପଢ଼ୁଛ ପିଲାମାନେ, ଯାହାଦ୍ୱାରା ତୁମେ ଯେଉଁ ଟାଇମ୍ ଏପଟ ସେପଟ ଯିବା ଆସିବା, ଖାଇବା ପିଇବା ଏବଂ ରହିବା କୋଉଠି ଯାଇ ବାହାରେ, ୟାର ଯେଉଁ ଖର୍ଚ୍ଚ ସବୁ ମିନିମମ୍ ହେଇଯାଇଛି। ତା ଅର୍ଥ ତୁମମାନଙ୍କର ମାନେ ଯେଉଁଟା ମାଗଣା ତୁମେ କହିଲେ ଚଳେ, ତମେ ବାହାରେ ଯେଉଁଠି ପଢ଼ିବାକୁ ରହିକି ପଢ଼ିବ, ତାର ଖର୍ଚ୍ଚ ଟୋଟାଲି ଜିରୋ ପିଲାମାନେ। ତେଣୁକରି ତୁମେ ଡରୁଛ କାହିଁକି ମୁଁ ଜାଣିପାରୁନି। ଯେଉଁ ପିଲାମାନେ ଆଗକୁ ଗୋଟେ ଷ୍ଟେପ୍ ନେଇକି ଆସି ପିରାମିଡ ସହିତ ଜଡ଼ିତ ହେଇଗଲେଣି, ସେମାନଙ୍କୁ ମୁଁ ଦିଲ ସେ ସମସ୍ତେ ଧନ୍ୟବାଦ ଜଣେଇବି। ଦେଖନ୍ତୁ, ଆମେ ଫାଷ୍ଟ କ୍ୱେଶ୍ଚିନ୍ କରିବା, ଆଉ ବେଶୀ କିଛି ତୁମମାନଙ୍କ ସହିତ ଡିସ୍କସନ୍ ନାହିଁ। ସମସ୍ତେ ଜଏନ୍ ହେଇଯାଆନ୍ତୁ, ତୁମର ବ୍ୟାଚ୍ରେ ସମସ୍ତଙ୍କ ସହିତ ଦେଖା ହେବ ପିଲାମାନେ। Whose behaviour affect student the most ପଚାରିଛି। ତ ରାଇଟ୍ ଆନ୍ସର କୁହନ୍ତୁ, that of the principal, that of the politician, that of the teacher, that of tutor. ତ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚିନ୍କୁ ସମସ୍ତେ ଯଦି ଫୋକସ୍ କରିଥିବେ, କିଛି କିଛି ବହିରେ ମୁଁ ଦେଖିଛି, ଲକ୍ଷ୍ୟ କରିଛି, ଯୋଉଟା ଭୁଲ ଆନ୍ସର ଦେଇଛି କି ଦେଇଛି କ'ଣ ଦେଇଛି, ପଲିଟିସିଆନ୍ସ ଦେଇଛି। ଭୁଲ କାହିଁକି ହେବ ପିଲାମାନେ? ତୁମେ ଜାଣିଛ, ତୁମ ଘରେ ବାବା ହୁଅନ୍ତୁ ବା ମା ହୁଅନ୍ତୁ, ସିଏ ତୁମର ପ୍ରଥମ ଯିଏକି ତାଙ୍କର ଯେଉଁ ବିହେଭିୟର ଥାଏ, ଏଠି ବିହେଭିୟର କଥା ଉଠିଛି ନା ପିଲାମାନେ, ବିହେଭିୟରଟା କାହାର ଅଧିକା ଆଫେକ୍ଟେଡ୍ କରେ, ତାଙ୍କର ଯେଉଁ ବିହେଭିୟରଟା ଥାଏ ତୁମରେ ପ୍ରତିଫଳିତ ପୁରା ଦେଖାଯାଏ। ସେ କାହା ପୁଅ ନା ତାରି ଟାଇପ୍ର ତାର ଆଟିଟ୍ୟୁଡ୍ ଅଛି, ତାରି ଟାଇପ୍ର ବିହେଭିୟର ଅଛି, ସେଟା ପୁରା ପ୍ରତିଫଳିତ ହୁଏ, ସମସ୍ତେ ଜାଣିଛ। ତାପରେ ସେକେଣ୍ଡ ଯଦି ଯିବା, ବାବା ମାଙ୍କୁ ଛାଡ଼ିଲା ପରେ ତୁମର ସ୍କୁଲ ଆସିଯିବ ପିଲାମାନେ। ସ୍କୁଲରେ ଯଦି ଆମେ ଦେଖିବା, ସ୍କୁଲର ବାବା ମା ହେଉଛନ୍ତି କିଏ ନା ମ୍ୟାଡ଼ାମ ହୁଅନ୍ତୁ, ସାର୍ ହୁଅନ୍ତୁ, ତାଙ୍କର ଯେଉଁ ଯଦି ଭଲ ବିହେଭିୟର, ତୁମର ଯିଏ ଥିବେ ଭଲ ଟିଚର ଥିବେ, ତାଙ୍କର ଯେଉଁ ବିହେଭିୟର ଥାଏ, ତାଙ୍କର ଯେଉଁ ପଙ୍କ୍ଚୁଆଲିଟି ଥାଏ, ତାଙ୍କର ଯେଉଁ ମୋରାଲିଟି ଥାଏ, ତମେ ସମସ୍ତେ ତାକୁ ଫଲୋ କରିବାକୁ ଲାଗ। ତ ସେଥିପାଇଁ ରାଇଟ୍ ଆନ୍ସର ସମସ୍ତେ ଦେଇସାରିଲେଣି କି ସି ହେବ ରାଇଟ୍ ଆନ୍ସର। ୟେସ୍ ପିଲାମାନେ, ସି ହେବ ଏଇ ଯେଉଁ right answer, that of a teacher ହେବ ତୁମର ରାଇଟ୍ ଆନ୍ସର। ବିହେଭିୟର ତମକୁ ଅଧିକା ଆଫେକ୍ଟ କରେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? 1 ନମ୍ବର ବା 101 ସେସନ୍ ପିଲାମାନେ, ଆମେ 10ଟା ସେସନ୍ ସାରି ସାରିଲେଣି, 11 ନମ୍ବର ସେସନ୍ ପହଞ୍ଚିଛେ। ଯଦି ଯେଉଁମାନେ ଦେଖିନାହାନ୍ତି, ଦୟାକରି ଯାଇକି ଦେଖି ନିଅନ୍ତୁ। ବେଷ୍ଟ ବେଷ୍ଟ କ୍ୱେଶ୍ଚିନ୍ସ ତୁମ ସାମ୍ନାରେ ପିଲାମାନେ, 300 କ୍ୱେଶ୍ଚିନ୍ସର। ଏ କ୍ୱେଶ୍ଚିନ୍ ତ ତୁମର ଯେଉଁ 10ଟା କ୍ୱେଶ୍ଚିନ୍ସ ଆସିବନି, ଏ କ୍ୱେଶ୍ଚିନ୍ ତ ତା ଦେହରୁ ସବୁ ଯାକ କ୍ୱେଶ୍ଚିନ୍ ଭେରାଇଟି ମୁଁ କରୁଛି ପିଲାମାନେ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଠି ତ 1 ନମ୍ବର ସମସ୍ତେ ଯଦି ପାଇଗଲେ ଗୋଟେ ମାର୍କ, 101ର କ୍ୱେଶ୍ଚିନ୍ ସମସ୍ତେ ଆଡ୍ କରିଦିଅନ୍ତୁ ନିଜ ଖାତାରେ। ମୋତେ ଲାଷ୍ଟକୁ କହିବେ କାହାର କେତେ ମାର୍କ ହେଉଛି ଆଉଟ୍ ଅଫ୍ 10। ତାପରେ ଦେଖନ୍ତୁ, you think that taking surprise test is justified? ଜଲ୍ଦି କୁହନ୍ତୁ ପିଲାମାନେ, ତୁମେ ଜାଣିଛ ଯେଉଁ ସରପ୍ରାଇଜ୍ ଟେଷ୍ଟ ହୁଏ ସେଟା ଜଷ୍ଟିଫାଇଡ୍ କି ନାହିଁ, ଜଲ୍ଦି କୁହ। ସମସ୍ତେ କିଏ ବିରକ୍ତ ହେବେ, ନାଇଁ ଆମେ ପଢ଼ିନୁ, ଆମର ମାର୍କ ଟିକେ କମିଗଲା, ଆମେ ଗୋଟେ ପଢ଼ିଦେଲେ ଭଲ ମାର୍କ ରହିଥାନ୍ତା, କି ତୁମର କିଏ ସରପ୍ରାଇଜ୍ ଟେଷ୍ଟ ଭଲ ପାଆନ୍ତି ନାହିଁ, କିନ୍ତୁ କ'ଣଟା ତାର ଜଷ୍ଟିଫିକେସନ୍ ଅଛି ପଚାରିଛି। ଏଠି ତୁମ କଥା ମୋ କଥା କିଛି ପଚାରିନି, ଟିଚର ଯେଉଁ ଏକ୍ଜାମର ଜଷ୍ଟିଫିକେସନଟା କ'ଣ ପଚାରିଛି ତାକୁ ଫୋକସ୍ କରି ଆନ୍ସର ଦିଅନ୍ତୁ। ଯେଉଁମାନେ ଆନ୍ସର ଦେବାକୁ ଚେଷ୍ଟା କରିସାରିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଷ୍ଟୁଡେଣ୍ଟ ରିମେନ୍ ଫ୍ରାଇଟେଣ୍ଡ, ତ ନିହାତି ଫ୍ରାଇଟେଣ୍ଡ ରହିବା କଥା। ଏକଟୁ ଏକ୍ଜାମ କଥା ଏଠି ପଚାରୁଛି, ଏକ୍ଜାମର ଜଷ୍ଟିଫିକେସନ ପଚାରିଛି, ଏକ୍ଜାମଟା ହେବା ଦ୍ୱାରା କ'ଣ ହୁଏ ପଚାରିଛି। You do not have to get yourself prepared at home for this purpose. ତ ଯେଉଁଥିପାଇଁ ମୁଁ ତମକୁ କହିଲି ଘରେ ଆମେ ପ୍ରିପେୟାର ହେଇନୁ, ଯେଉଁଟା ଏକ୍ଜାମଟା ହେଇଗଲେ ଅସୁବିଧା ପିଲାମାନେ, ତ ଏଇଟା ଏକ୍ଜାମର ପର୍ପୋଜ ନୁହେଁ, ତ ଏକ୍ଜାମ ପର୍ପୋଜ ଖୋଜିବାକୁ ପଡ଼ିବ। You can escape the teaching sessions due to the alibi taking the surprise test. କାହିଁକି ସରପ୍ରାଇଜ ଟେଷ୍ଟ ହେଲା, ତମେ ତାକୁ କ'ଣ କରିବ, ଲିଭ୍ କରିଦେବ, ଏକ୍ଜାମ ଦେବନି। ତ ଏଗୁଡ଼ା କିଛି ନୁହେଁ, ଜଷ୍ଟିଫିକେସନ କଥା ପଚାରିଛି। ଯଦି ଆମେ ସି ଡି ଅପସନ୍ ଦେଖିବା ପିଲାମାନେ, ଯୋଉଟା ତମେ ସମସ୍ତେ ରାଇଟ୍ ଆନ୍ସର ଦେଇସାରିଲେଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡି ହେବ ତମର ରାଇଟ୍ ଆନ୍ସର ପିଲାମାନେ। The abilities and knowledge level of student be truly judged through the such test. ତ ରାଇଟ୍ ଆନ୍ସର ହେବ ଡି। 2 ମାର୍କ ନେଇଯାଆନ୍ତୁ, ଯେଉଁମାନେ ଡି ଦେଇସାରିଲେଣି 2 ମାର୍କ ନେଇଯାଅ, ତୁମର 2 ମାର୍କ ପିଲା। ମୋତେ ଲାଷ୍ଟକୁ କହିବ ସମସ୍ତେ କେତେ ମାର୍କ କେତେ ରହୁଛି କାହାର। ତାପରେ 3 ନମ୍ବରକୁ ଯିବା ବା 103 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ ପିଲାମାନେ, ଜୋସ୍ଟାକୁ ଟିକେ ଭରିକି ରଖନ୍ତୁ। ଏକ୍ଜାମ ଆମର ଟାର୍ଗେଟ୍ ରଖିଛେ 2020ରେ ସିଟି ବିଇଡି ପାଇବା।
କମ୍ପଲସରି ପାଇବା ପିଲାମାନେ, କମ୍ପଲସରି ପାଇବା। As a teacher, what would you like to do make your distance position in the society? ତ ଜଲ୍ଦି କୁହନ୍ତୁ ପିଲାମାନେ, as a teacher, what would you like to do? କ'ଣ କରିବାକୁ ପଡ଼ିବ ପିଲାମାନେ? You would join a political party. କ'ଣ କରିବା ପାଇଁ କି, କାହିଁକି ତୁମେ କ'ଣ ହେବା ପାଇଁ ନା ଡିଷ୍ଟାନ୍ସ ପୋଜିସନ୍ ଗୋଟେ କ୍ରିଏଟ୍ କରିବା ପାଇଁ, ତୁମର ଗୋଟେ ନିଜର ପ୍ରଫେସନକୁ ଗୋଟେ ଡିଷ୍ଟାନ୍ସ ପୋଜିସନ୍ ଦେବା କି ଇଏ ଗୋଟେ ଭଲ ପ୍ରଫେସନ୍, ଇଏ ଗୋଟେ ଭଲ ଜବ୍। ତ ଏଇଟାକୁ ଦେବା ପାଇଁ ତୁମେ କ'ଣ କରିବାକୁ ପଡ଼ିବ? You Would, ତୁମକୁ ଭାଇ କୋଉଠି ଜଏନ୍ କରିବାକୁ ପଡ଼ିବ? ପଲିଟିକାଲ ପାର୍ଟିରେ ଜଏନ୍ କରିବାକୁ ପଡ଼ିବ। ଏମିତି କଲେ ତୁମର ଗୋଟେ ମାନେ ଗୋଟେ ପେହଚାନ ନୂଆ ହେବ ପିଲାମାନେ ଟିଚରର। ସେ କଥା କହିছে କେବେ ବି ନୁହେଁ ପିଲାମାନେ, ଟିଚର ଆମର ଭଲ ପ୍ରଫେସନ୍। ଯଦି ଆମେ ଦେଖିବା ସୋସିଆଲ ଭ୍ୟାଲ୍ୟୁଜ ଅନୁସାରେ ବା ସମସ୍ତେ ଅଧିକା ସମ୍ମାନ କରନ୍ତି ଟିଚରକୁ ପିଲାମାନେ। ତାପରେ ନେକ୍ସଟ କହିଛି you would actively participate in the political activities. ତ କେବେ ବି ହେବନି ପିଲାମାନେ। You would properly undertake and execute your teaching responsibility. ତ ସି ଅପସନ୍ ସମସ୍ତେ ଫୋକସ୍ କରନ୍ତୁ ଏବଂ ରାଇଟ୍ ଆନ୍ସର ସମସ୍ତେ ସି ସି ବୋଲି କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। You would try to prove in the society that you are the superior being. ତ ଦେଖନ୍ତୁ, ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଭଲ ଜିନିଷ କାହାକୁ ପ୍ରୋଭାଇଡ୍ କରୁଛ, ଯେମିତି ଆମେ ପିରାମିଡ୍ କ୍ଲାସ୍ କଥା କହିବି ପିଲାମାନେ, ଯଦି ଆମ ତରଫରୁ ଟିଚରମାନଙ୍କ ତରଫରୁ ତମକୁ ଯଦି ବେଷ୍ଟଟା ଦିଆହେଉଛି ପିଲାମାନେ, ତୁମେ ସମସ୍ତେ ପିଲାମାନେ ଭଲ ପାଇବା ଦେବାଟା ସାଧାରଣ କଥା। ତ ସେଇ ହିସାବରେ ଟିଚର ଏଠି କ'ଣ କରିବା ଦରକାର, ରୋଲ୍ ପ୍ଲେ କ'ଣ ଭାଇ? ତାକୁ ଯାଉ ଦିଆହେଇଛି କର୍ମଟା ପିଲାମାନେ, ତାର ଯେଉଁ ୱାର୍କଟା ଭାଇ ତାକୁ ଆଗ ଅଣ୍ଡରଟେକ୍ କରୁ, ଯୋଉଟାକ ରାଇଟ୍ ଆନ୍ସର ସି ଅପସନ୍ ଦେଇଛି। ରେସ୍ପନ୍ସିବିଲିଟି ଟିଚିଂର ତାକୁ ଆଗ ଦାୟିତ୍ୱ ନେଇ କରୁ, ତାପରେ ବଡ଼ ଜିନିଷ କଥା ଚିନ୍ତା କରିବ। ତାପରେ ସେଇଥିରେ ଯଦି ସେ କରିବ ପିଲାମାନେ, ତାର ଡିଷ୍ଟିଙ୍କ୍ଟ ପୋଜିସନଟି ଅଟୋମେଟିକାଲି ଆସିବ, କୁଆଡ଼େ ଯିବା ଦରକାର ନାହିଁ। ତ 103 ସମସ୍ତେ ବୁଝିଗଲ ପିଲାମାନେ? ତମକୁ ସେଥିପାଇଁ କହୁଛି ଭାଇ, ଷ୍ଟୁଡେଣ୍ଟ ତୁମେ ଅଛ, ପଢ଼ି ଚାଲ। ଟିଚର କହୁଛନ୍ତି ଯାହା, ତୁମେ ପଢ଼ି ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଫୋକସ୍ କର। ଯଦି ଆମେ ଯିବା ପିଲାମାନେ, ହଁ, 104 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସନ୍ତୁ ପିଲାମାନେ। In the profession of teaching, the most beneficial ଆସ୍ପେକ୍ଟଟା କ'ଣ ପଚାରିଛି। ତ ଟିଚିଂରେ ତୁମେ ଯଦି ରହିବ ପ୍ରଫେସନ୍ସରେ, ତୁମର ବେଷ୍ଟ ବେନିଫିସିଆଲଟା କ'ଣ ପଚାରିଛି। ସମସ୍ତେ କୁହନ୍ତୁ ରାଇଟ୍ ଆନ୍ସର ଆଗୁ ଆଗୁ ପିଲାମାନେ। An opportunity to dominate the children. ତ ଏଇଟା ଫାର୍ଷ୍ଟ ଅପସନ୍ ଏକ୍ସପେକ୍ଟ ମୁଁ ବି କରୁଥିଲି ପିଲାମାନେ, ତମେ ଯଦି ଏକ୍ସପେକ୍ଟ କରୁଥିଲ, ସାଧାରଣ କଥା କି ଆମେ ଡୋମିନେଟ୍ କରିବା ଚିଲଡ୍ରେନ୍କୁ। ତ ଡୋମିନେସନ୍ କିଛି ଆବଶ୍ୟକ ନାହିଁ। ଯଦି ଆମେ ଡୋମିନେଟ୍ କରିବା ଚିଲଡ୍ରେନ୍ କାହିଁକି ଯିବା, କାହାକୁ ତ ବାହାରେ ଯାଇ ମାରି ପକେଇଲେ ବି ଚଳିବ। ଟିଚର ଯେ ଚିଲଡ୍ରେନ୍ ଅଛି ତାକୁ ଡୋମିନେସନ୍ ପାଇଁ କେହି ବି ବେନିଫିସିଆଲ ଭାବନ୍ତି ନାହିଁ ଆଜ୍ ଏ ଟିଚର। ମୁଁ ଯାହା ଯେତିକି ଭାବୁଛି, ତମମାନେ ମଧ୍ୟ ସେୟା ଭାବୁଥିବ। An opportunity to express yourself. ଦେଖନ୍ତୁ, ଅପସନ୍ ବି କୁ ସମସ୍ତେ ଫୋକସ୍ କରନ୍ତୁ, ବି ଅପସନ୍ ସମସ୍ତେ ଫୋକସ୍ କରନ୍ତୁ। ଆଉ ଦୁଇଟା ଅପସନ୍ ଦେଖି ନିଅନ୍ତୁ। ହେଫ୍ଟି ଅର୍ଣ୍ଣିଂ ଆମେ ଅର୍ନ କରିବା ଟ୍ୟୁସନ୍ ୱାର୍କରୁ, ବିସାଇଡ୍ସ ତୁମର କ'ଣ ନା ସାଲାରୀ। ସାଲାରୀ ପାଉଛେ, ଆଉ କିଛି ଏକ୍ସଟ୍ରା ଟ୍ୟୁସନ୍ କରିବା ଦ୍ୱାରା ଆମର କିଛି ମୋଷ୍ଟ ବେନିଫିସିଆଲ ବା ଗୋଟେ କିଛି ଏକ୍ସଟ୍ରା ଜିନିଷ ଆମକୁ ମିଳିଯିବ, ଯେଉଁଟା ବେନିଫିସିଆଲ ପଚାରିଛି, most beneficial. Sufficient number of holidays in a year. ତ ଏଇ କ୍ୱେଶ୍ଚିନ୍ସ ଆମେ ଭେରାଇଟି କ୍ୱେଶ୍ଚିନ୍ ସବୁବେଳେ କରିସାରିଛେ। ତ ଟିଚିଂ କରିବା ଦ୍ୱାରା କ'ଣ ହୁଏ ପିଲାମାନେ? ଯେଉଁଟା ବି ଅପସନ୍ ସମସ୍ତେ କହିସାରିଲେଣି, ତୁମର your self express ତୁମର କରିପାରିବ। ଦେଖ, ତୁମେ ଘରେ ବସିଛ ବା କିଛି ଜିନିଷ ସବୁ ଜାଣିଛ, ସବୁ ଜିନିଷ ତୁମ ମାଇଣ୍ଡରେ ଅଛି, ତୁମେ ପୁରା ବ୍ରେନି ଗୋଟେ ନଲେଜେବଲ୍ ପିଲା ତୁମେ ଷ୍ଟୁଡେଣ୍ଟ ଗୋଟେ, କିନ୍ତୁ ତୁମେ ଯେତେ ଟିଚର ହେବା ଦ୍ୱାରା, ଗୋଟେ ଇଣ୍ଟରାକ୍ସନ୍ କରିବା ଦ୍ୱାରା, କମ୍ୟୁନିକେସନ୍ କରିବା ଦ୍ୱାରା ତୁମେ କହିପାରିବ ପିଲାମାନେ, ଗୋଟେ ଭଲ ଏକ୍ସପ୍ରେସିଭ୍ ହେଇପାରିବ। ତ ଯେଉଁଟାକ ଅପସନ୍ ବି ହେବ ରାଇଟ୍ ଆନ୍ସର। ସମସ୍ତେ କହିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତିନିଟା କ୍ୱେଶ୍ଚିନ୍ କରିକି 4 ନମ୍ବର କ୍ୱେଶ୍ଚିନ୍ ସରିଗଲା। ତ ଚାରିଟା ଠିକ୍ କରିଛ ଏ ଯାବତ ସମସ୍ତେ ଦେଖନ୍ତୁ ଆଉ କେତେଟା ତୁମର ରାଇଟ୍ ଆନ୍ସର ହେଉଛି। କଷ୍ଟ କ୍ୱେଶ୍ଚିନ୍ ଆଗକୁ ଆସିବ। ଦେଇଛି the true object of education. ଦେଖନ୍ତୁ, ଏ କ୍ୱେଶ୍ଚିନ୍ ସମସ୍ତେ ଫସିବାଟା ସାଧାରଣ କଥା। ଏ କ୍ୱେଶ୍ଚିନ୍ ଭେରାଇଟି ସେୟା ପଚାରିଛି ଏଠି ନା ଅବଜେକ୍ଟ ଅଫ୍ ଏଜୁକେସନ୍। ତମେ ଏଇ ଭେରାଇଟି କ୍ୱେଶ୍ଚିନ୍ ବହୁତ କରିସାରିଲଣି ପିଲାମାନେ, ଆମେ ଜାଣିଛେ ଏଜୁକେସନ୍ସର ଅର୍ଥ ହେଉଛି ପିଲାମାନେ ତୁମର, ମୁଁ ତମକୁ କହିଥିଲି ତିନିଟା ଏ ବି ସି କରି କହିଥିଲି, କ୍ଲାସ୍ରେ ମଧ୍ୟ କହିଥିଲି ପିଲାମାନେ। ତ ତିନିଟା ଭେରାଇଟିରେ ତା ଅର୍ଥ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର ଷ୍ଟୁଡେଣ୍ଟର ପିଲାମାନେ। ତା ଅର୍ଥ ପାଠ ତା ସହିତ ସାଠ, ଯେଉଁଟା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଓଡ଼ିଆରେ କହିଲେ ପାଠ ସହିତ ସାଠ ପିଲାମାନେ। ତା ଅର୍ଥ ତୁମର ମୋରାଲ ଡେଭଲପମେଣ୍ଟରୁ ଆରମ୍ଭ କରି ପିଲାମାନେ ନଲେଜ ମଧ୍ୟ ସେୟାର କରିବା ଦରକାର, ତା ସହିତ ତୁମର ବିହେଭିୟର, ଆଟିଟ୍ୟୁଡ୍, ଏ ସବୁ ଜିନିଷ ତୁମର ଡେଭଲପମେଣ୍ଟ ଦରକାର ପିଲାମାନେ। ଯଦି ଅପସନ୍ ଡି କୁ ଡାଇରେକ୍ଟଲି ମୁଁ କହିବି ପିଲାମାନେ, ଅପସନ୍ ଏ ବି ସି କୁ କାଟିଦେଇ ପିଲାମାନେ, ଯେଉଁଟାକ ଏ କହିଛି କି ତୁମର ଦେ ଆର୍ ଅନ୍ ଲଭ୍, ଲଭ୍ ପାଇଁକି ଆମେ ପଢ଼ିବା ପିଲାମାନେ, ଏଜୁକେସନର ଅବଜେକ୍ଟିଭ ହେବା ଦରକାର। ପ୍ରିପେୟାରିଂ ଷ୍ଟୁଡେଣ୍ଟ ଫର୍ ଜବ୍ ପିଲାମାନେ, ଜବ୍ ପାଇଁ ଓନ୍ଲି ପଢ଼େଇବା। ତ ଆମ କାମ ବର୍ତ୍ତମାନ ପାଇଁ ସେୟା ଚାଲିଛି। ଯଦି ପିରାମିଡ୍ କ୍ଲାସେସ୍ ଦେଖିବ, ତୁମମାନଙ୍କର ଯେଉଁ ରିଲେସନସିପ୍ ଅଛି ପିଲାମାନେ, ଆମର ଅବଜେକ୍ଟିଭ ହେଉଛି ଏଜୁକେସନ, ତୁମମାନଙ୍କୁ କ'ଣ କରିବା ଦରକାର ଭାଇ? ଜବ୍ଟେ ଦେବା ଦରକାର। ତ ଜବ୍ ସାଙ୍ଗରେ ତମମାନଙ୍କୁ ମଧ୍ୟ ସାଠ ବି ମଧ୍ୟ ପଢ଼ା ହେବ ପିଲାମାନେ, ଯେଉଁଟାକ ପଢ଼ା ଚାଲିଛି, ତୁମମାନଙ୍କୁ କେମିତି କ'ଣ ବିଲ୍ଡ କରିବ ଟିଚିଂ ଆଟିଟ୍ୟୁଡଟା, ବେଷ୍ଟ ୱେ ଅଫ୍ ଟିଚିଂ ପିଲାମାନେ। ହେଲ୍ପିଂ ଷ୍ଟୁଡେଣ୍ଟ ଆକ୍ୱାର ନଲେଜ। ତ ଦେଖନ୍ତୁ, ସି ଅପସନ୍ ବି ଭୁଲ ନ ହେଇପାରେ, କିନ୍ତୁ ଏଜୁକେସନର ଅବଜେକ୍ଟିଭ ନୁହେଁ। ଏଜୁକେସନ ଅବଜେକ୍ଟିଭ ହେଉଛି ଡୁଆଲ ପିଲାମାନେ, ତମକୁ ପାଠ ସହିତ ସି ସହିତ ପିଲାମାନେ ଡି ଦରକାର। ତାର all round development of a student ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲ 105? ଯଦି ବୁଝିପାରିଲେ, ଏପର୍ଯ୍ୟନ୍ତ ସେସନକୁ ଲାଇକ୍ଟେ କରିନ ପିଲାମାନେ ନା, ଦୟାକରି ଲାଇକ୍ଟେ ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ତୁମର ଲାଇକ୍ଟା ମୋତେ ମୋଟିଭେସନ୍ ଅଧିକା ମିଳିବ ପିଲାମାନେ। 106 ନମ୍ବର କ୍ୱେଶ୍ଚିନ୍ ପଳେଇ ଆସନ୍ତୁ। ପାଞ୍ଚଟା କ୍ୱେଶ୍ଚିନ୍ ଠିକ୍ କରିନେଇଛ, ବହୁତ ବହୁତ ଧନ୍ୟବାଦ। ବହୁତ ସହଜ ସହଜ କ୍ୱେଶ୍ଚିନ୍ ମଧ୍ୟ ଥିଲା।
Which teacher in your view is the best? ତ ଏଇଠି କ୍ୱେଶ୍ଚିନ୍ ତମେ ଭୁଲ କରିବା ଚାନ୍ସେସ୍ ବହୁତ ଅଧିକା। ଜଲ୍ଦି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ? The one who deals with student only under the gamut of teaching. ତ 106 ନମ୍ବର ଯଦି ଦେଖିବା ପିଲାମାନେ, ଗ୍ୟାମ୍ୟୁଟ୍ର ଅର୍ଥ ପୂର୍ଣ୍ଣ, ମାନେ ପୂର୍ଣ୍ଣ ବ୍ୟାପ୍ତି ପୁରା ସବୁ ଯାକ ତମର। One who deals with the student only under the gamut, ଖାଲି ଟିଚିଂ ଦେବା କଥା କହିଛି, ଅପସନ୍ ଏ। ତ ଯୋଉଟା ଟିଚରର ତୁମ ଭ୍ୟୁ ଅନୁସାରେ କୋଉଟା ବେଷ୍ଟ ହେବା ଦରକାର? ଓନ୍ଲି ଟିଚରର କାମ ଟିଚିଂ ଦେବା, ଫାର୍ଷ୍ଟ ଅପସନ୍ କହିଛି। ତ one who willing to get a maximum information related to the lives of a children. ତ ଚିଲଡ୍ରେନ୍ ମାନଙ୍କର ଯେଉଁ ରହିଛି ଲିଭ୍ସ, କେମିତି କ'ଣ ପଢ଼ିବ, କେମିତି କ'ଣ ରହିବ, ତ ଏଇ ବିଷୟରେ ତୁମର ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେବ, ସିଏ ତୁମ ଅନୁସାରେ ବେଷ୍ଟ ହେବ teacher. The one who is popular among students due to his love for discipline. ତ ଡିସିପ୍ଲିନ୍ ପାଇଁକି ବା ତମର ଲଭ୍ ଯେଉଁ ରହିଛି, ଡିସିପ୍ଲିନ୍ ଲଭ୍, ତା ପାଇଁକି ପପୁଲାର ହେଇଥିବା ଷ୍ଟୁଡେଣ୍ଟ ଟିଚର ଜଣେ, ସିଏ ତୁମ ଆଖି ଆଗରେ ଜଣେ ଭଲ ଟିଚର ହେବ କି? ଅପସନ୍ ସି ଦେଇଛି। The one who is well wisher of the student. ତ ଜଲ୍ଦି କୁହନ୍ତୁ, ଯଦି ଭଲ ୱିଶର ଥିବ ଷ୍ଟୁଡେଣ୍ଟ ମାନଙ୍କ ଭିତରେ କିଏ, ଚାରୋଟି ଭିତରେ କିଏ ତୁମ ଆଖିରେ ପିଲାମାନେ, ତୁମ ସାମ୍ନାରେ ଯିଏକି ବେଷ୍ଟ ହେବ ତୁମର ଟିଚର ହିସାବରେ ପଚାରିଛି। Is the best, best ପଚାରିଛି ପିଲାମାନେ। ଜଲ୍ଦି କୁହନ୍ତୁ, ସମସ୍ତେ ଗୁଡ୍ ହେବେ ପିଲାମାନେ, କିଏ ଆ ଭିତରେ ଚାରିଟା ଭିତରେ ବେଷ୍ଟ ହେବ? ତ ଯଦି 106 ନମ୍ବରରେ କନଫ୍ୟୁଜନ ଲାଗୁଛି, ତ ସେଥିପାଇଁ କହିଥିଲି 106 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତଗଡ଼ା କ୍ୱେଶ୍ଚିନ୍, ଏଇଠି କନଫ୍ୟୁଜନ ହେବ। ତ ଯେଉଁମାନେ ଦେଖନ୍ତୁ ଡି ଅପସନ୍ ଯେଉଁମାନେ କହୁଛନ୍ତି, ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଦେଖନ୍ତୁ, ଫାଷ୍ଟ ତ ହେବନି, ଖାଲି ଇନଫର୍ମେସନ୍ ଦେବେନି, ଇନଫର୍ମେସନ୍ ଦେଲେ ବେଷ୍ଟ ହେବେନି ପିଲାମାନେ, ଗୁଡ୍ ହେଇପାରନ୍ତି। ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେଲେ ପିଲାମାନେ, ଖାଲି ଯେ ଇନଫର୍ମେସନ୍ ଦେବେ ପାଠ ପଢ଼େଇବେନି, ତ ସେଇଟା କେବେ ହେବେନି, ପାଠ ବି ପଢ଼ିବାକୁ ପଡ଼ିବ। ତୁମର ବେଷ୍ଟ ଟିଚର କେମିତି ହେବେ? ତ ସବୁ ଆଡ଼ୁ କହିବାକୁ ପଡ଼ିବ। ୱାନ୍ who is popular ହେବା ଦରକାର among the student due to his love and discipline. ତ ପପୁଲାର ଲଭ୍ ଆଣ୍ଡ ଡିସିପ୍ଲିନ୍ ହେଲେ ପାଠ କିଏ ପଢ଼େଇବ ପିଲାମାନେ? ତ ଡି ଅପସନ୍ ଦେଖନ୍ତୁ, ୱେଲ୍ ୱିଶର କେମିତି ହେଲେ? ତାର ତ ସେ ଭଲ ପଢ଼େଇଛନ୍ତି, ଲଭ୍ ବି କରୁଛନ୍ତି, ଇନଫର୍ମେସନ୍ ବି ଦେଇଛନ୍ତି ଏବଂ ଅଣ୍ଡର ମାନେ ଟିଚିଂ ବି ଦେଉଛନ୍ତି। ତ ରାଇଟ୍ ଆନ୍ସର ବୁଝିଲ ଡି କାହିଁକି ହେବ ପିଲାମାନେ? ମୁଁ କାହିଁକି କହିଲି ଡି ହେବ ବୋଲି? ସମସ୍ତେ ଏଠି ବୁଝିନଥିଲ, ଏଠି ବୁଝିଗଲ। ସମସ୍ତେ ଲାଇକ୍ଟେ କରିଦିଅନ୍ତୁ। ସେସନକୁ ତୁମେ ସେୟାର କରୁନ ପିଲାମାନେ, ଏଠି ସେୟାରଟେ କରିନିଅ। ଟିଚରର କଥା ମାନ, ସେୟାର କରିନିଅ, ଆଶୀର୍ବାଦ ନିଅ। ସେୟାର କରିଦେଲେ ଅଲଗା ପିଲାମାନେ ଆସିବେ, ମୋତେ ବହୁତ ଖୁସି ଲାଗିବ ପିଲାମାନେ ତୁମ ସାଙ୍ଗରେ ଯେତେବେଳେ ତୁମ ସହିତ ହେଡ୍ ଟୁ ହେଡ୍ ସମସ୍ତ ସାମ୍ନାସାମ୍ନି ହେବେ, ଆନ୍ସର ତୁମେ କହିପାରୁନ ତ ସିଏ କହୁଥିବେ, ସିଏ କହିପାରୁନ ତୁମେ କହୁଥିବ, ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ କମ୍ପିଟିସନର, ବହୁତ ମଜା ହେବ ପିଲାମାନେ। ତାପରେ ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ଆସିଯାଆନ୍ତୁ, ତୁମର ହିଁ ବେନିଫିଟ୍ ହେବ ପିଲାମାନେ, ଯୋଉଟା ମୁଁ ତୁମକୁ କହିବାକୁ ଚାହେଁ। Which aspect would you like to emphasize upon while using visual art during the class teaching? ଦେଖନ୍ତୁ, କ୍ଲାସ୍ ଟିଚିଂରେ ଆମକୁ କ'ଣ ଭାଇ ଆଡ୍ କରିବାର ଅଛି ନା ଭିଜୁଆଲ ଆର୍ଟ। ତ ଦେଖନ୍ତୁ, ଆମକୁ ଭାଇ ପାଠ ପଢ଼ିବା ବେଳେ ଯେତେବେଳେ ଭିଜୁଆଲ ଆର୍ଟସ୍ କହିଲେ, ତ ମୁଁ କହିଥିଲି କିଛି ପ୍ରୋଜେକ୍ଟ ହେଇପାରେ, କିଛି ଭିଡ଼ିଓ ହେଇପାରେ ପିଲାମାନେ, ଅଡ଼ିଓ ହେଇପାରେ। ପାଠ ସହିତ ତୁମେ ଦେଖୁଛ ବର୍ତ୍ତମାନ ଯେଉଁ ପଢ଼ାଟା ଆମର ହେଉଛି ପିଲାମାନେ, ତୁମେ କହିପାରିବ ଆମେ ଇସା ଭର୍ଚୁଆଲି ବା ଅନଲାଇନ୍ ମୋଡ଼ରେ ପଢ଼ୁଛେ। ତ ଏଇ ଅନଲାଇନ୍ ମୋଡ଼ରେ ପଢ଼ିଲା ବେଳେ ମୁଁ ଯଦି ତୁମକୁ କିଛି ଏଠି ପିକ୍ଚର ଦେଖେଇବି, କିଛି ଏଠି ତୁମ ଭିଡ଼ିଓ ସେୟାର କରିବି, ଏଇ ଟାଇପ୍ର ଯେଉଁ ପଢ଼ାଟା ଆମେ କହିପାରିବା, ଯେଉଁଟା ଭିଜୁଆଲ ଏଡ୍ସ ପାଠ ସହିତ ଯେଉଁଟାକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ତୁମକୁ ଆଡ୍ କରେ ପିଲାମାନେ। ଏଇଟା ହେବା ଦ୍ୱାରା ପଚାରିଛି କ'ଣ ହୁଏ? Like emphasis upon while using during the class teaching, you would present such a aids in a dramatic manner ତୁମେ କହିପାରିବ। They should be in accordance with the subject to the taught. They should be capable of taking children from the unknown to the known. You would tell children about them well in advance. ତ 107 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା ପିଲାମାନେ, ଜଲ୍ଦି ଆନ୍ସର କୁହନ୍ତୁ ପିଲାମାନେ କ'ଣ ହବ? ଯଦି ଭିଜୁଆଲ ଆର୍ଟକୁ ଆମେ ଏମ୍ଫାସାଇଜ୍ ଯୋଉଟା ଦେଇଛି, which aspect would you like to emphasize upon while using visual arts? ତ ଭିଜୁଆଲ ଆର୍ଟଟା କାହିଁ ବ୍ୟବହାର କରିବା କଥା କହିଛି? ତ ଦେଖନ୍ତୁ, they should be accordance with the subject to be taught. ଦେଖନ୍ତୁ, ଯୋଉଟା ମୁଁ ତମକୁ କହିଲି, ଧର ଜୋଗ୍ରାଫି ବିଷୟରେ ପଢ଼ିବା, ବି ହବ ରାଇଟ୍ ଆନ୍ସର। ଯେଉଁମାନେ ବି କହୁଛନ୍ତି ତାଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। କନଫ୍ୟୁଜିଂ କ୍ୱେଶ୍ଚିନ୍ସ କହିଥିଲି, ଆଗକୁ ଆସିବ, ଦେଖ କାହିଁକି ବି ହେଲା ପିଲାମାନେ। ଧର ମୁଁ ଜୋଗ୍ରାଫି ପଢ଼ଉଛି, କ'ଣ ପଢ଼ଉଛି ପିଲାମାନେ ତୁମମାନଙ୍କୁ? ଧର ଜୋଗ୍ରାଫି ପଢ଼େଇବି, ଜୋଗ୍ରାଫିରେ ଧର ଇଣ୍ଡିଆନ୍ ଜୋଗ୍ରାଫି ତୁମମାନଙ୍କୁ ପଢ଼ିବାର ଅଛି। ତ ଜୋଗ୍ରାଫି ପଢ଼ିଲେ କ'ଣ ଇଣ୍ଡିଆନ୍ ମ୍ୟାପ୍ଟା ତମକୁ ଦେଖିବାକୁ ପଡ଼ିବ। ଅପସନ୍ ବି ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ମ୍ୟାପ୍ଟା ତମର କ'ଣ ହେଇଗଲା? ସେଟା ଭିଜୁଆଲ ଆର୍ଟ ହେଇଗଲା। Yes or no? Visual art କଥା କହିଛି, ମ୍ୟାପ୍ଟା ତୁମର ଭିଜୁଆଲ ଆର୍ଟ ହେଇଗଲା। ସେଟା ତାହେଲେ କ'ଣ ହେଲା? They should be accordance with the subject. ଯେଉଁ ସବଜେକ୍ଟ ମୁଁ ପଢ଼ଉଛି ତାରି ଆକୋର୍ଡାନ୍ସରେ ଟଟ୍ କରିବି, ଯୋଉଟା ରାଇଟ୍ ଆନ୍ସର ବି ହେଇଯିବ। ସମସ୍ତେ ବୁଝିଲେ? ଏଇଟା ଟିକେ ଟେକ୍ନିକାଲ ଜିନିଷ, ଯଦି ବୁଝିନାହାନ୍ତି ରାଇଟ୍ ଆନ୍ସର ବି ହେବ। ମୋତେ ଲାଗୁଛି ବହୁତ ପିଲାଙ୍କର ଭୁଲ ହେଇଗଲା ଏଇ ଆନ୍ସରରେ। ଚଳିବ ପିଲାମାନେ, ଭୁଲ ହଉ ଠିକ୍ ହଉ, ଆନ୍ସର ଦେଉଛ, ଚେଷ୍ଟା କରୁଛ, ପ୍ରାକ୍ଟିସ୍ କରୁଛ। ଏଇ କ୍ୱେଶ୍ଚିନ୍ ଯଦି ଏକ୍ଜାମରେ ଆସିଲା ସାଙ୍ଗେ ସାଙ୍ଗେ କରିନେବ। Why do you want to become a teacher? କାହିଁକି ତୁମେ ଭାବୁଛ ଭାଇ ଟିଚର ହେବାର ଅଛି? ଏଇ କ୍ୱେଶ୍ଚିନ୍ ତ ନିହାତି କମ୍ପଲସରି ତୁମେ ଏକ୍ଜାମ ଦେଖିବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ମଧ୍ୟ ଭେରାଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରୁଛେ। ଏବେ ତୁମେ ଖାଲି ରାଇଟ୍ ଆନ୍ସର ଦେବାର time. Your parents guardians want to be a one. ତମେ ଗାର୍ଡିଆନ୍ ଚାହୁଁଛନ୍ତି, you would get a good job, ସେଥିପାଇଁ ତୁମେ ଟିଚର ହେବାକୁ ଚାହୁଁଛ। All of your friends have become a teacher. ସମସ୍ତେ ପଢୁଛନ୍ତି ଭାଇ ଫ୍ରେଣ୍ଡ ମାନେ, ମୁଁ ଡିଜାଇନ୍ ଟ୍ରାଏ କରିନିଏ। You have an interest in studying and teaching. ତ ରାଇଟ୍ ଆନ୍ସର ଡି ହେଇଯିବ। ସିଧାସଳଖ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଭେରାଇଟି ମଧ୍ୟ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ତ ଏଠି ତୁମେ ଆଉ ଥରେ ପ୍ରାକ୍ଟିସ୍ କରିନେଲ, ତୁମର ଆମର ଇଜି ହେଇଗଲା ପିଲାମାନେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା, 109 ନମ୍ବର କ୍ୱେଶ୍ଚନ୍ ଯିବା ପିଲାମାନେ। ଆଉ ମାତ୍ର ଦୁଇଟି କ୍ୱେଶ୍ଚନ୍ସ ଦେଖିବା ତୁମମାନଙ୍କର ଆଟଲାସ୍ କେତେ ମାର୍କ ରହୁଛି ପିଲାମାନେ। ଇନ୍ କ୍ଲାସ୍ ରୁମ୍ ଟିଚିଂ ପିଲାମାନେ, students would not focus their attention. ପଢ଼ା ହେଉଛି, ମୁଁ ତୁମକୁ ପଢ଼ଉଛି ପିଲାମାନେ କ୍ଲାସ୍ରେ, ତ ପ୍ରିମିୟମ୍ ବ୍ୟାଚ୍ ତୁମେ ସମସ୍ତେ ଜଏନ୍ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଠି ପଢ଼େଇଲା ବେଳେ ତୁମର ଫୋକସ୍ ନାହିଁ ପିଲାମାନେ ପଢ଼ିବାରେ। ଯଦି ଆମେ ଅଫଲାଇନ୍ କଥା ଚିନ୍ତା କରିବା, ଏଠି କ୍ୱେଶ୍ଚିନ୍ ଅଫଲାଇନ୍ କଥା କହିଛି ଯେ ତାର ଗୋଟେ ପିଲାର ଫୋକସ୍ ନାହିଁ ଟୁ the lesson ପାଇଁ, ଟୋଟାଲ୍ ନାହିଁ ଟିଲ୍ the time, ତ ଲାଷ୍ଟ ପର୍ଯ୍ୟନ୍ତ ବି ତାର କୌଣସି ଫୋକସ୍ ନାହିଁ। କାହିଁକି ନାହିଁ ତାହେଲେ? Curiosity is not develop in their mind, ତାର କ୍ୟୁରିଓସିଟି ନାହିଁ, ପଢ଼ିବା ପାଇଁ ନାହିଁ। Strict discipline is not develop in them, ତାର ଡିସିପ୍ଲିନ୍ ହିଁ ତାପରେ ଆସିନି, ମୁଁ ପଢ଼ିବି। They are not asked questions, ତା କ୍ୱେଶ୍ଚିନ୍ ଆନ୍ସର ପଚରା ହେଉନି, ସେ ତାର ଚୁପ୍ ହେଇ ବସିଛି ପିଲାମାନେ, ତାର ଟୋଟାଲି ଆଟେନସନ୍ ହିଁ ନାହିଁ। The blackboard is not use, ତ ବ୍ଲାକ୍ ବୋର୍ଡ ୟୁଜ୍ କରୁନାହାନ୍ତି ଟିଚର, ତାର ଆଟେନସନ୍ ହିଁ ନାହିଁ। ତ ଦେଖନ୍ତୁ, ସବୁ ଯାକ ଅପସନ୍ ଯଦି ଦେଖିବ ପିଲାମାନେ, ଯଦି ଏ ଅପସନ୍ଟି ତୁମକୁ ସିଧାସଳଖ ରାଇଟ୍ ଆନ୍ସର ହେଇଯିବ 109। କାହିଁକି? କାହିଁକିନା କ୍ୟୁରିଓସିଟି ହିଁ କ୍ଲାସ୍ ଭିତରେ ନାହିଁ, ଯେଉଁଟା ଡେଭଲପ୍ କରାହେଇନି, ପିଲାମାନଙ୍କ ଭିତରେ ମୋଟିଭେସନ୍ କରାହେଇନି, ତାଙ୍କର ଇଣ୍ଟରେଷ୍ଟ ଆସିନି ପିଲାମାନେ, ଯାହାଦ୍ୱାରା ସେ ପଢ଼ିବା ପାଇଁକି ମୋଟିଭେସନ୍ ହିଁ ନାହିଁ। ତା ଅର୍ଥ ତାର ଯେଉଁ ବି ସି ଡି ତା ଅଣ୍ଡରରେ ଆସୁଛି ରାଇଟ୍ ଆନ୍ସର ହେବା ପାଇଁ ଅପସନ୍ ତିନିଟା, ତ ସେଥିପାଇଁ ଏ ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲ? ଯେଉଁମାନେ ଏ ଆନ୍ସର କହିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ସମସ୍ତ ରାଇଟ୍ ଆନ୍ସର, ଏଇଟା 2 ମାର୍କ ନେଇଯାଅ ପିଲାମାନେ। ଏ କ୍ୱେଶ୍ଚିନ୍ ଯଦି ଏ ଯେଉଁମାନେ କହିଦେଇଛ ତାଙ୍କର 2 ମାର୍କ, ଯଦି ଗୋଟେ ମାର୍କ କଟି ଯାଇଥିଲା ଗୋଟେ ମାର୍କ ଆଡ୍ କରିଦିଅ, ମୋତେ ଆନ୍ସର କହିବ ପିଲାମାନେ। ବହୁତ ବଢ଼ିଆ ଭଲ କ୍ୱେଶ୍ଚିନ୍ଟା ପିଲାମାନେ, ଏଇ କ୍ୱେଶ୍ଚିନ୍ଟା 109 ନମ୍ବର। ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସନ୍ତୁ। ଡେ 11ର ସେସନ୍ସ ଆମେ କରୁଛେ ପିଲାମାନେ, ଆଜି ଆମର 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି। Nowadays educated people are largely unemployment. ସମସ୍ତେ ଦେଖୁଛ, ସମସ୍ତେ ଭାଇ ପାଠ ଗ୍ରାଜୁଏସନ୍, ସମସ୍ତେ ଯାହାକୁ ଧରିଦେବ ଗ୍ରାଜୁଏସନ୍ ଅଛି, ତ ଗ୍ରାଜୁଏସନ୍ ଥାଇକି ସମସ୍ତେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ତ what is the reason for this phenomenon? କ'ଣ ପାଇଁ ଏଇ ଭେରାଇଟିର ହେଉଛି ପିଲାମାନେ? ଇନ୍ your ଓପିନିଅନରେ କହିବା ଦରକାର। ଫଲିଂ ଅଫ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡର ଯେଉଁ ଏଜୁକେସନ୍ ଷ୍ଟାଣ୍ଡାର୍ଡ ଭାଇ ଫଲ୍ ହେଇଯାଇଛି, କମିଯାଇଛି। Spreading of education far and wide, ତ ଏଜୁକେସନ୍ଟି ବହୁତ ସ୍ପ୍ରେଡ୍ ହେଇଯାଇଛି, ତ ଯାହାଦ୍ୱାରା ସମସ୍ତେ ଗ୍ରାଜୁଏଟେଡ୍ ହେଇଯାଉଛନ୍ତି, କିନ୍ତୁ ଏଜୁକେସନ୍ର ଯେଉଁ ଭ୍ୟାଲ୍ୟୁଟି ଆସିବା କଥା, ଜଣେ ଚାକିରି କରିବା କଥା, ସେ ପାଇପାରୁନି। ଏଜୁକେସନ୍ ୱିଦାଉଟ୍ ପ୍ରିନ୍ସିପାଲ, ତ ଏଇଟା କେବେ ହେବନି ପିଲାମାନେ। ଏଜୁକେସନ୍ ୱିଦାଉଟ୍ ଅବଜେକ୍ଟିଭ, ତ ଦେଖନ୍ତୁ କ'ଣ ପଚାରିଥିଲା, nowadays educated people are largely unemployed, ତ ଏଇଟା କ'ଣ ହେବ? ତା ତମ ଭିତରୁ କ'ଣ ହେବ? ତୁମର ଓପିନିଅନ୍ ଭିତରେ କ'ଣଟା ହେବ ପିଲାମାନେ? 110 ନମ୍ବର ପଚାରିଛି ପିଲାମାନେ, ଜଲ୍ଦି କୁହନ୍ତୁ ପିଲାମାନେ। Nowadays educated people are largely unemployment, what is the reason for this phenomenon in your opinion? ଏମିତି କାହିଁକି ମୁଖ୍ୟ ହେବାର ମୁଖ୍ୟ କାରଣ କ'ଣ ପିଲାମାନେ? ଜଲ୍ଦି କୁହନ୍ତୁ କ'ଣ ହେବ। 110 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜିର। ହଁ, ତ ଦେଖନ୍ତୁ ଏ କ୍ୱେଶ୍ଚିନ୍ର ଅପସନ୍ ଦେଖିବା ଯଦି ପିଲାମାନେ, falling of education standard right ହେବ, spreading of education and far and wide right ହେବ ପିଲାମାନେ, ଏବଂ ଯେଉଁ ଏଜୁକେସନ୍ ଅବଜେକ୍ଟିଭ ଅଛି ୱିଦାଉଟ୍, ତ ସେଇଟା ରାଇଟ୍ ଆନ୍ସର। ଏ ଯେଉଁ କ୍ୱେଶ୍ଚିନ୍ଟି ଅଛି ପିଲାମାନେ, ନଟ୍ ଲଗେଇବା କଥା, ଏଇଟା ନଟ୍ ଲଗେଇଲେ ତ ସି ହେବ ରାଇଟ୍ ଆନ୍ସର। ନଟ୍ ନାହିଁ ପିଲାମାନେ, ଏ ହେବ ରାଇଟ୍ ଆନ୍ସର, ବି ହେବ, ସି ହେବ। ତା ଅର୍ଥ ଏ କ୍ୱେଶ୍ଚିନ୍ର ଟିକେ ଭୁଲ ଅଛି ପିଲାମାନେ ପଚାରିବାରେ, ଯେଉଁଟାକ ହେବ ନଟ୍ ଥିଲେ ରାଇଟ୍ ଆନ୍ସର ସି ହେଇଥାନ୍ତା। ତ ସମସ୍ତେ ବୁଝିଗଲା, ଆଉଟ୍ ଅଫ୍ 10 ଏଇଟା ଗ୍ରେସ୍ ନେଇଯିବ। ତ 9ରୁ କେତେ କହିଦିଅ କେତେ କାର ରହିଲା ପିଲାମାନେ। ଆଜିର ସେସନ୍ ଏଇଠି ଏଣ୍ଡ କରିନେବା, ନେକ୍ସଟ ସେସନ୍ ଦେଖା ହେବ। Thank you all of you, have a nice day.